କରୋନା ମହାମାରୀ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବର୍ତ୍ତମାନ ଅଧିକ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିବାକୁ ପସନ୍ଦ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଫାବିପିରାଭିର ଔଷଧକୁ ବଜାରରେ ବ୍ୟାପକ ମାତ୍ରାରେ ଉପଲବ୍ଧ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ନେଇ ରାଜ୍ୟ ଭେଷଜ ନିୟନ୍ତ୍ରକଙ୍କ ପକ୍ଷରୁ ସବୁ ଭେଷଜ ନିରୀକ୍ଷକଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ପ୍ରାୟ 1120ଟି ଔଷଧ ଦୋକାନରେ ଉପଲବ୍ଧ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ରାଜ୍ୟରେ 300ଟି ଦୋକାନରେ ଏହି ଔଷଧ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସାଧାରଣ ଲୋକେ ଯେଭଳି ଔଷଧ ପାଇଁ ହଇରାଣ ହରକତ ନ ହୁଅନ୍ତି, ସେସବୁକୁ ଦୃଷ୍ଟିରେ ରଖି ବିଭାଗ ଏହି ନିଷ୍ପତ୍ତି ନେଇଛି। ରାଜ୍ୟର ପାଞ୍ଚଟି ଯାକ ମହାନଗର ନିଗମରେ 40ଟି ଲେଖାଏଁ ଦୋକାନୀ ଏହି ଔଷଧ ବିକ୍ରି କରିବାକୁ କୁହାଯାଇଛି। ସେହିପରି ଜିଲ୍ଲା ସ୍ତରରେ 30ରୁ 60ଟି ଦୋକାନୀ ଯେଭଳି ଔଷଧ ବିକ୍ରି କରିପାରିବେ। ତେବେ କେଉଁ ଦୋକାନୀ ଏହି ଔଷଧ ବିକ୍ରି କରିବେ, ତାର ଠିକଣା ଯାଞ୍ଚ କରିବା ଲାଗି ନିରୀକ୍ଷକମାନେ ଦାୟିତ୍ୱ ନେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସମ୍ ହସ୍ପିଟାଲ। ଡକ୍ଟର ପରିଡ଼ା, ଯେଉଁଭଳି ଭାବରେ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଛେ ଯେ ଫାଭିପିରାଭିର ପୂର୍ବରୁ କେବଳ ହସ୍ପିଟାଲ ମାନଙ୍କରେ ରୋଗୀଙ୍କୁ ଦିଆଯାଉଥିଲା, କିନ୍ତୁ ତାର ଗୁରୁତ୍ୱକୁ ଦେଖି ଯେତେବେଳେ ହୋମ୍ ଆଇସୋଲେସନରେ ବେଶୀ ପେସେଣ୍ଟ ରହିଲେ, ବର୍ତ୍ତମାନ ତାକୁ ହୋମ୍ ଆଇସୋଲେସନ ପେସେଣ୍ଟ ମଧ୍ୟ ନେଇପାରିବେ। କିଭଳି ନେବେ, କ'ଣ ସିମ୍ପଟମ୍ ଥିଲେ ସେଇ ପେସେଣ୍ଟ ମାନେ ନେଇପାରିବେ ଏବଂ ଯାହା କୁହାଯାଉଛି ଯେ ବହୁ ମାତ୍ରାରେ ଉପଲବ୍ଧ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଲାଣି।
ଦେଖନ୍ତୁ, ଫାଭିପିରାଭିର ବା ଯୋଉଟା ଆମେ ଫାବି ଫ୍ଲୁ କହୁଛେ, ଏଇଟା ଗୋଟେ ବଟିକା ଯୋଉଟା କି ଗୋଟେ ଲୋକ ଘରେ ରହିକି ନିଜେ ନେଇପାରିବ। ଏଇଟା ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲା, ସେତେବେଳେ ଆମେ ଏଇଟା ହସ୍ପିଟାଲ ଭିତରେ ଦଉଥିଲୁ ରୋଗୀମାନଙ୍କୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅଳ୍ପ କିଛି ଯଦି ରୋଗ ସେ ଯୋଉ ମେଡିସିନ ବିଷୟରେ ରୋଗୀ ଜାଣିବ, ଯେମିତି ତାର କଣ କମନ ସାଇଡ ଇଫେକ୍ଟ। ଏବେ କୁହାଯାଉଛି କି 100 ଲୋକ ନେଲେ ତାରୁ ତିନି ଚାରି ଜଣଙ୍କର ଡାଇରିଆ ହେଇପାରେ ବା ଲୁଜ ମୋସନ ହେଇପାରେ, କିଛି ଲୋକଙ୍କର ଲିଭର ଫଙ୍କସନ ଡିରେଞ୍ଜମେଣ୍ଟ ହେଇପାରେ। ତ ଏଇ କେତେ ଗୋଟେ ଜିନିଷ ଅଛି, ଯଦି ଆମେ ତାକୁ ଧ୍ୟାନରେ ରଖିବା, ତାହେଲେ ଘରେ ଜଣେ ରୋଗୀ ମାଇଲ୍ଡ ଅବସ୍ଥାରେ, ଯେତେବେଳେ ତାର ଅକ୍ସିଜେନ ରିକ୍ୱାରମେଣ୍ଟ ହେଇନି, ତାର ବ୍ରେଥଲେସନେସ୍ ହେଇନି, ସେଇ ଟାଇମରେ ଯେତେବେଳେ ଜଣେ RTPCR test ଦ୍ୱାରା ବା ଯୋଉ ଆଣ୍ଟିଜେନ ଟେଷ୍ଟିଂ ଦ୍ୱାରା କରୋନା ବୋଲି ପଜିଟିଭ ବୋଲି ଡିଟେକ୍ଟ ହଉଛି, ସେତେବେଳେ ସେ ଘରେ ରହି ମାଇଲ୍ଡ ସିମ୍ପଟମ ପାଇଁ ଏଇ ଯୋଉ ଯାହାର ଜ୍ୱର ହଉଛି, କାଶ ହଉଛି, ସେମାନେ ଏଇ ମେଡିସିନ ଗୁଡା ନେଇପାରିବେ। କିନ୍ତୁ ଏଟା ଡାକ୍ତରୀ ତତ୍ତ୍ୱାବଧାନରେ ନେଲେ ଭଲ। ସେଥିପାଇଁ ଏଇଟା କୁହାଯାଇଛି, କାରଣ ବହୁତ ଗୁଡେ ମେଡିସିନ ନେବାକୁ ପଡେ। ସେଥିପାଇଁ ଏଇ ଯୋଉ ସରକାରଙ୍କ ଦ୍ୱାରା ବିଭିନ୍ନ ଟିମ୍ କରାଯାଇଛି, ଯୋଉ ଟିମ୍ ମାନେ ଏମାନେ ରୋଗୀମାନଙ୍କୁ ପରାମର୍ଶ ଦେବେ କି ଏଇଟା ଖାଇଲା ବେଳେ କଣ କଣ ଆପଣ ପ୍ରିକସନ୍ସ ନେବେ, କେମିତି ଆକୁ ଖାଇଲା ଯଦି ଆପଣ ଏଇ ଅସୁବିଧା ହେଲା ଆପଣ ଇମିଡିଏଟ ରିପୋର୍ଟ କରିବେ। ତେଣୁ ଏତେ କିଛି ଗୋଟେ ଟିକେ ସାବଧାନତା ସହ ରଖିଲେ ଏଇ ବଟିକାକୁ ଜଣେ ଆରାମସେ ଘରେ ଖାଇପାରିବ।
ଓକେ, ନିହାତି ଭାବରେ। ତେବେ ଡକ୍ଟର ପରିଡ଼ା, ଆମେ ଦେଖୁଛେ ଯେ ଅନେକ ପେସେଣ୍ଟଙ୍କର ସିମ୍ପଟମ୍ ରହୁଛି, କିଛି ସିମ୍ପଟୋମେଟିକ୍ ରହୁଛନ୍ତି, କିଛି ଆସିମ୍ପଟୋମେଟିକ୍ ମଧ୍ୟ ରହୁଛନ୍ତି। ତେଣୁ ଆପଣଙ୍କର କହିବା କଥା ଯେ ଡକ୍ଟର ପ୍ରେସକ୍ରାଇବ୍ରେ ହିଁ ପେସେଣ୍ଟ ମାନେ ନେବେ ମେଡିସିନ?
ନହେଲେ ବର୍ତ୍ତମାନ କରୋନାକୁ ନେଇକି ଯୋଉ କରୋନାକୁ ନେଇ ଯୋଉ ଗୋଟେ ଭୟଙ୍କର ପରିସ୍ଥିତି ଦେଖାଯିବା, ଲୋକମାନେ ଯୋଉ ବହୁତ ଭୟଭୀତ ହେଇକି ଅଛନ୍ତି, ସରକାର ଡରୁଛନ୍ତି ଆର କୋଉଠି କଳାବଜାରୀ ନ ହଉ ବା ବିନା ଇଣ୍ଡିକେସନ ଆକୁ ଯେମିତି ଲୋକମାନଙ୍କୁ ପ୍ରିଭେଣ୍ଟିଭ କହିକି ବା ଇଏ କହିକି ଲୋକମାନଙ୍କୁ ଏଇଟା ବିକ୍ରି ନ କରାଯାଉ। ସେଥିପାଇଁ ସରକାର ଯୋଉ ଗାଇଡଲାଇନ ରଖିଛନ୍ତି ବା ଆଜି ଯୋଉ କହିଛନ୍ତି, ଏଇଟା ବହୁଳ ପରିମାଣରେ କେମିତି ଆଭେଲେବୁଲ ହବ ସେଇଟା ଦେଖୁଛନ୍ତି। ତା ସାଙ୍ଗେ ସାଙ୍ଗେ ଏଇଟା ବି ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ମେଡିସିନର ଯେମିତି କଳାବଜାରୀ ନ ହୁଏ, ଆକୁ ଯେମିତି ନେଇକି ଲୋକମାନେ ଅନ୍ୟ ଲୋକମାନଙ୍କୁ ଭୟଭୀତ କରିକି ସବୁ ଲୋକମାନଙ୍କୁ ପୁସିଂ ସେଲ୍ ନ କରନ୍ତି। ସେଇ ସବୁକୁ ଧ୍ୟାନ ରଖିବା ପାଇଁ ସରକାର ଏଇ ଯୋଉ ନିୟମ କରିଛନ୍ତି, ଯୋଉ ବି ମେଡିସିନ ଷ୍ଟୋର ରହିବ ତାର ଯେମିତି ସବୁଠୁ ସେ ଗୋଟେ ଲାଇସେନ୍ସ ପ୍ରାପ୍ତ ଡ୍ରଗ ହାଉସ ହେଇଥିବା ଦରକାର, ଆଉ ତାର ଯେମିତି ସବୁ ଯାକ ତଥ୍ୟ ସରକାରଙ୍କ ପାଖରେ ଥିବ, ସରକାର ଯେତେବେଳେ ଚାହିଁଲେ ତାକୁ ମନିଟର କରିପାରିବେ।
ବିଲକୁଲ, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ରହିଥିଲେ, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଛି ଦିନ ତଳେ ମାତ୍ର ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ଫାବିପିରାଭିର ବର୍ତ୍ତମାନ ବଜାରରେ ଉପଲବ୍ଧ ହେବ। ପୂର୍ବରୁ କେବଳ ହସ୍ପିଟାଲ ମାନଙ୍କରେ ହିଁ ଏହି ଔଷଧ ଦିଆଯାଉଥିଲା, କିନ୍ତୁ ଫାବିପିରାଭିର ବର୍ତ୍ତମାନ ହୋମ୍ ଆଇସୋଲେସନରେ ରହିଥିବା ପେସେଣ୍ଟମାନେ ମଧ୍ୟ ନେଇପାରିବେ, କିନ୍ତୁ କେବଳ ଡକ୍ଟର ଯେତେବେଳେ ପ୍ରେସକ୍ରାଇବ୍ କରିବେ, କାରଣ ଏହାର ସାଇଡ୍ ଇଫେକ୍ଟ ମଧ୍ୟ ରହୁଛି। ତେଣୁ ଡକ୍ଟରଙ୍କୁ ପଚାରି ହିଁ ଫାବିପିରାଭିର ଆମେ ହୋମ୍ ଆଇସୋଲେସନରେ ରହୁଥିବା କୋଭିଡ ପଜିଟିଭ ପେସେଣ୍ଟ ହିଁ ନେଇପାରିବେ। ତେବେ ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନୀଙ୍କ ପ୍ରତି ମଧ୍ୟ ସରକାର କୁହାଯାଇଛି ଯେ ସେମାନେ କେଉଁ କେଉଁମାନେ ଏହି ଔଷଧ ବିକ୍ରି କରିପାରିବେ। ଯଦିଓ ବହୁଳ ମାତ୍ରାରେ ବଜାରରେ ଉପଲବ୍ଧ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏପଟେ କଳା ବଜାରୀ ଯେଭଳି ନ ହେବ ସେଥିପାଇଁ ମଧ୍ୟ ନଜର ରଖିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି।